ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ବ୍ୟାପକ ଅନିୟମିତତା ନେଇ ବିଜେପି ପକ୍ଷରୁ ଆଠଗଡ଼ ବ୍ଲକ ଅଫିସ ଘେରାଉ କରାଯାଇଛି। ରାଲି କରି ବିଜେପି କର୍ମୀ ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କଲେ। ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି ବିଜେପି କର୍ମୀ। ଚାନ୍ଦବାଲି ଛକ ବିଜେପି କାର୍ଯ୍ୟାଳୟରୁ ଏହି ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଆବାସ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବା ସହ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବା ଦାବି କରି ଶତାଧିକ ବିଜେପି କର୍ମୀ ବ୍ଲକ ଘେରାଉ କରିବା ସହ ଅଫିସ ଆଗରେ ଧାରଣା ଦେଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ବ୍ୟାପକ ଅନିୟମିତତା ନେଇ ବିଜେପି ପକ୍ଷରୁ ଆଠଗଡ଼ ବ୍ଲକ ଅଫିସ ଘେରାଉ କରାଯାଇଛି। ରାଲି କରି ବିଜେପି କର୍ମୀ ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କଲେ। ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି ବିଜେପି କର୍ମୀ। ଚାନ୍ଦବାଲି ଛକ ବିଜେପି କାର୍ଯ୍ୟାଳୟରୁ ଏହି ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଆବାସ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବା ସହ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବା ଦାବି କରି ଶତାଧିକ ବିଜେପି କର୍ମୀ ବ୍ଲକ ଘେରାଉ କରିବା ସହ ଅଫିସ ଆଗରେ ଧାରଣା ଦେଇଥିଲେ।